ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପାରାଦୀପ ଜଳସାଥୀ ଏନାଲିନ ମହାପାତ୍ର। ଆମେ ବର୍ତ୍ତମାନ 818 ଜଣ ଜଳସାଥୀ ଅଛୁ।
ଏଠି କେତେ ଦିନ ହେଲାଣି ଗଣଧାରଣା ବସିଲାଣି?
ଗଣଧାରଣା ଶନିବାର ଠାରୁ ବସିଛୁ। ଏଠି ସମସ୍ତେ ମା ମାନେ ଏଠି ବସିଛୁ।
ଆଚ୍ଛା, କ'ଣ କେଉଁ ଉଦ୍ଦେଶ୍ୟ ନେଇକି ବସିଛନ୍ତି?
ଉଦ୍ଦେଶ୍ୟ ନେଇ ଏଥିପାଇଁ ବସିଛୁ, ରାଜ୍ୟ ସରକାରଙ୍କୁ ଆମେ ତ ତାଙ୍କର ରାଜସ୍ୱ ପାଣ୍ଠି ଆମେ କୋଟି କୋଟି ଟଙ୍କା ଆଦାୟ କରିକି ଜଳସାଥୀ ଭଉଣୀମାନେ ଦେଉଛୁ। ଦେନ୍ ଆମର ଗୋଟେ ଇନସେଣ୍ଟିଭ ସେ ଦେଉଛନ୍ତି, ଯେଉଁଟାକି ମାନେ ସାଧାରଣତଃ ଭିକାରୀଙ୍କୁ ବି ଦିଆଯାଏ।
କେତେ ଇନସେଣ୍ଟିଭ ପାଉଛନ୍ତି?
ତ ଲକ୍ଷେ କି 5,000। ତେଣୁ ଲକ୍ଷେ କି 5,000ଠୁ ଯଦି ଆମେ ଲକ୍ଷେ ଟଙ୍କା ବିଲ୍ କଲୁ ତ 5,000 ପାଇବୁ। କିନ୍ତୁ 5,000ଟା ଆମ ପାଇଁ ମାନେ ଏତେ ମହଙ୍ଗା ପଡ଼ୁଛି, ଭାବି ପାରିବେନି। କାରଣ ଆମକୁ ଯେଉଁ ଏରିଆ ଦିଆଯାଇଛି, ସପୋଜ ଗୋଟେ କନଜ୍ୟୁମର ଘରକୁ ଗଲୁ, ସିଏ କହିବେ ଆଜି ପଇସା ନାହିଁ, କାଲିକି ଆସନ୍ତୁ, ପରଦିନ ଆସନ୍ତୁ, ଆମର ଦରମା ସରିଗଲାଣି। ଆମର ଏଇସବୁ ଯେଉଁ ପ୍ରୋବ୍ଲେମ୍ ବାରମ୍ବାର ଯିବା ଫଳରେ ତାଙ୍କର ଲକ୍ଷେ 5%, 5,000 ଟଙ୍କା ଠୁ ଆମର ପେଟ୍ରୋଲ ଖର୍ଚ୍ଚ 10,000 ପଡ଼ିଯାଉଛି। ଆଉ ପୁଣି ଆମେ ଆକାଉଣ୍ଟରେ, ନିଜସ୍ୱ ଆକାଉଣ୍ଟ ଯଦି ସୁଧକୁ ଆଣିବି 30,000 ଟଙ୍କା, ସେଥିରେ ଭରିଲେ ଆମେ ବିଲ୍ କାଟିବୁ, କଲେକ୍ସନ୍ କରିବୁ।
ଆପଣମାନେ 5 ଦିନ ହେଲାଣି ବସିଲେଣି ବୋଲି କହୁଛନ୍ତି, ସରକାରଙ୍କ ପାଖରୁ କେହି ଆସିଲେଣି ଆପଣମାନଙ୍କ ଦୁଃଖ ଶୁଣିବାକୁ?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ତାପରେ ଆପଣ ଦାବି କ'ଣ ଉପସ୍ଥାପନ?
ଆମେ ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରୁ କି ଜଳସାଥୀ ଭଉଣୀମାନେ ସାରା ଓଡ଼ିଶାର, କାରଣ ଆମ ଗୁହାରି ସିଏ ଶୁଣନ୍ତୁ। କାରଣ ସିଏ ରାଜ୍ୟ ସରକାର କହିଛନ୍ତି କି ମାଆକୁ ସମ୍ମାନ, ଗାଁକୁ କାମ। ତେଣୁକରି ମାଆମାନଙ୍କୁ ଯେଉଁ ସମ୍ମାନ କଥା ପଦକ କହିଛନ୍ତି, ସେଇ କଥା ପଦର ମହତ୍ତ୍ୱ ସେ ରଖନ୍ତୁ। କାରଣ ମାଆ ମାନେ ହେଲେ ଘରର ଲକ୍ଷ୍ମୀ। ଲକ୍ଷ୍ମୀ ମା ସାହେବ ଯେତିକି ଯାଇକି ରାଜସ୍ୱ ପାଣ୍ଠି ବଢ଼େଇକିରି ଏତେ କୋଟି କୋଟି ଟଙ୍କା ସେ ଦେଇ ସାରିଲେଣି, ତେଣୁ ଅନ୍ୟମାନେ, ମୁଁ ଭାବୁଛି ଅନ୍ୟମାନେ ଆଦାୟ କରିଥିଲେ ପାରିନଥାନ୍ତେ। ଆମେ ଯେତିକି ରାଜସ୍ୱ ପାଣ୍ଠି ବଢ଼େଇଛୁ, କିନ୍ତୁ ରାଜସ୍ୱ ପାଣ୍ଠି ସରେ ଆମ ଖର୍ଚ୍ଚ ଦେଖନ୍ତୁ। ବର୍ତ୍ତମାନ ଆମ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ଛୋଟ ପିଲା, ତାଙ୍କୁ ଛାଡ଼ିକି ଆମେ ଏଠିକି ଆସିଛୁ। ଆମେ ରାସ୍ତାରେ ବସିଛୁ, ପିଲାଙ୍କର ଏକ୍ଜାମକୁ ଦେଖିପାରୁନୁ। ପିଲାମାନେ ହେଲେ ଦେଶର ଭବିଷ୍ୟତ, ତ ଆମେ ଯେ ତାଙ୍କୁ ଦେଖିପାରୁନୁ। ପଛରେ ପକେଇଛୁ।
ଆପଣମାନଙ୍କ ପାଖରୁ କେହି ଗଲେଣି 5T ସଚିବଙ୍କୁ ଦେଖା କରିବା ପାଇଁ କି ସେକ୍ରେଟାରୀ?
5T ସଚିବ ଯେଉଁ ଆସିଥିଲେ, ଏରିଆ ୱାଇଜ୍ ଆସିଥିଲେ, ଆମେ ତାଙ୍କୁ ଦେଖା କରିଥିଲୁ, ତାଙ୍କୁ ଲିଖିତ ଆକାର ଦେଇଥିଲୁ, କହିଥିଲୁ ବି। ସେ କହିଥିଲେ, ଆମକୁ କଥା ଦେଇଥିଲେ ଯେ ଜଳସାଥୀଙ୍କ କଥାକୁ ଆମେ ଲୋକଲୋଚନକୁ ଦେବୁ, ତାଙ୍କ କଥା ବୁଝିବୁ, ବ୍ୟସ୍ତ ହୁଅନ୍ତୁନି। ତାପରେ ବି କିଛି ନାହିଁ। କାରଣ ଆମେ ନ୍ୟୁଜ୍ରେ ଦେଖୁଛୁ ଅନ୍ୟ ସବୁ ଯେଉଁ ଆନ୍ଦୋଳନ ହେଉଛି, ମୁଁ କାହା ନାଁ ଏଠି ନେଉନି, କାରଣ ସେମାନଙ୍କ ପରସେଣ୍ଟେଜ ବଢ଼ୁଛି, ଦରମା ବଢ଼ୁଛି, ହେଲେ ଆମର କିଛି ନାହିଁ। କ'ଣ ପାଇଁ? କିନ୍ତୁ ଅନ୍ୟମାନଙ୍କ କର୍ମ ଅନୁସାରେ ଆମ କର୍ମ ଆମେ ମହଙ୍ଗା ପଡ଼ିଯାଉଛି। ଆମକୁ ଖାଲି ବିଲ୍ କରାହେବାକୁ କହିଥିଲା।
ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି ଆଜି?
ଆମର ମୁଖ୍ୟ ଦାବି ସ୍ୱତନ୍ତ୍ର ହେଉଛି ଆମକୁ ଗୋଟେ ଦରମା ଆକାରରେ 30,000 ଟଙ୍କା ଦିଆଯାଉ। ଆଉ ଆମେ ଯେଉଁ ଖରା ତରରେ ଯେଉଁ ଗାଡ଼ି ମଟର କନ୍ଦି ସନ୍ଦିରେ ବୁଲୁଛୁ, ଖରା ବର୍ଷା ବିଜୁଳି ଘଡ଼ଘଡ଼ିରେ ବୁଲୁଛୁ, ଯଦି ଆମର ଗୋଟେ କିଛି ଇନକେସ୍ ଆମେ ଆକ୍ସିଡେଣ୍ଟ ହେଇଯାଇ, ଆକ୍ସିଡେଣ୍ଟ ହେଲା ପରେ ଆମର ପରିବାରକୁ ଭରଣ ପୋଷଣ ଭଲ ମନ୍ଦ ଦାୟିତ୍ୱ ଆମ ପିଲାଙ୍କୁ ଦେଖାଶୁଣା କରିବ କି? ସେଥିପାଇଁ ଆମର ଗୋଟେ ଇନ୍ସୁରାନ୍ସ କରାଯାଉ। ସେଇ ଆମେ ଏତିକି ଇନ୍ସୁରାନ୍ସ ଗୋଟେ ରଖାଯାଉ ପ୍ରତି ଜଳସାଥୀମାନଙ୍କର।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବାସୁଦେବପୁର ଏଲବୁରୁ ଆସିଛି, ସବିତା ବେହେରା। ଆମକୁ ସରକାର ନିଯୁକ୍ତି ଦେଲେ ଯେତେବେଳେ ଆମକୁ କହିଲେ ବିଲ୍ କଲେକ୍ସନ୍ କରିବ, ଟେଷ୍ଟିଂ କରିବ, କିନ୍ତୁ ଆମକୁ ହଜାରେ କାମ ଦେଉଛନ୍ତି, କିନ୍ତୁ ସେଇ ପରସେଣ୍ଟେଜରେ କ'ଣ ପାଇଁ ସେଇଟା ସରକାରଙ୍କୁ ଦେଖାଯାଉନି? ହଜାରେ କାମ ଦେଲା ପରେ ପରସେଣ୍ଟେଜ ଆମେ କରିବୁ? ଆମକୁ କିନ୍ତୁ ଇନସେଣ୍ଟିଭ ଦେଲେ ସେଇ 5%, ଦରମା ଗୋଟେ କରାଯାଉ। ଦରମା ନ କଲେ ଆମେ କେହି କାମ କରିବୁନି।
ଭିକାରୀ କି ଯିଏ ମାଗୁଛି ଆମେ 10 ଟଙ୍କା
ଭିକାରୀ ଠାରୁ ବି ହୀନ। ଆମକୁ ଦିନ 12ରୁ ରାତି 12 ଯାଏ ଖଟଉଛି, କଲ୍ ପରେ କଲ୍। ମାନେ ଦିନେ ପାଣି ନ ଆସିଲେ କଲ୍ କରିକି ଏତେ ଗାଳି, ମାନେ ଆମେ ଧୈର୍ଯ୍ୟ ମାନେ ଅସୀମା ବାହାରେ। ମାନେ ସ୍ୱାମୀ ମାନେ ଗାଳି ଦଉଛି, ଶାଶୁ ଗାଳି ଦଉଛି, ଶ୍ୱଶୁର ଗାଳି ଦଉଛି, ପୁଅ ଝିଅ ବି ଏମିତି ଗାଳି ଦଉଛି। ଆମେ ସମସ୍ତଙ୍କ ଗାଳି ଶୁଣିକି ବି ଆମେ କାମ କରୁଛୁ। କ'ଣ ପାଇଁ ସରକାରଙ୍କୁ ଦେଖାଯାଉନି ଏଇଟା? ନା ତାକୁ ସେ କ'ଣ ଶୋଇ ପଡିଛନ୍ତି? ଆମ ଦାବି ପୂରଣ କରୁ, ଆମେ 30,000 ଟଙ୍କା କରୁ, ଆମର ଇନସେଣ୍ଟିଭ କରୁ।
ସରକାର କ'ଣ ପ୍ରତିଶ୍ରୁତି ଦଉଛନ୍ତି?
ସରକାର ପ୍ରତିଶ୍ରୁତି ଆମକୁ କିଛି ଦେଇନାହିଁ। କହିଲେ ସରକାର ଆମକୁ କିଛି ପ୍ରତିଶ୍ରୁତି ଦେଇନାହିଁ। ଆମକୁ କହିଲେ ଗୋଟେ କାମ କରିବ, ଯୋଉ ବିଲ୍ କାଟିବ, ଟେଷ୍ଟିଂ। ୟା ପରେ ଆମକୁ ହଜାରେ କାମ କରୁଛନ୍ତି। ମିଟର କୋଉଠି ଲାଗିଲା, କୋଉଠି ସର୍ଭେ କର, କୋଉଠି ପାଇପ୍ ଫାଟିଲା, କୋଉଠି କାହାର ନୂଆ କନେକ୍ସନ, ସେ ସବୁ କାମ କରାଉଛୁ ଆମେ। ମାନେ ପାଣି ଦିଦି ଏମିତିକି ଅଫିସକୁ ଲୋକ ଯାଉଛି, ମାନେ କ'ଣ ପ୍ରୋବ୍ଲେମ ଜଣେଇବା ପାଇଁ ଅଫିସ ବାଲା ଧରି ଦଉଛନ୍ତି, ଯାଅ ଜଳସାଥୀ ତମର ସବୁ ବୁଝିବେ। ଆମେ ସବୁ ବୁଝିବୁ।
ଘର ପାଖରେ ଯୋଉ କଳି ଝଗଡ଼ା କରୁଛନ୍ତି, ନୂଆ ପୋଷ୍ଟିଂ କରାହେଇଛି, ଦେଖିଲା ବେଳକୁ 5 ଟଙ୍କା ଆମେ ପାଉଛୁ, ଦେଖିଲା ବେଳକୁ ଆମ ଘର ପାଖରେ କଳି
ଘରେ ସମସ୍ତଙ୍କର ହେଲା, ସବୁ ସାଥୀ ମାନଙ୍କର ହେଲା। ଆମେ କ'ଣ ଅସାଥୀ ହେଇକି ରହିଗଲୁ? ଆମକୁ କିଛି କରୁ ସରକାର, ନହେଲେ ଆମେ କିଛି।
ସଂଘ ତରଫରୁ ସବୁ ଟୋଟାଲି ବନ୍ଦ କରିବ।
ଆମକୁ ଦରମା କରାଯାଉ 30,000।
ଆମର ଭୋଟ ବି
ଆମକୁ ଦରମା କରାଯାଉ 30,000।
କିଛି କାମ
ଭୋଟ
ନଦେଲେ ନିଆଁ ଜଳିବ।
ସରକାର କହିଥିଲେ, ରାଜ୍ୟ ସରକାର SHG ମା ମାନଙ୍କୁ ବହୁତ ସମ୍ମାନ ଦେବେ, କାରଣ ଆମେ ସେଇ SHG ମା ମାନେ ହିଁ, SHG ମା ମାନେ ହିଁ ଏଇଠି ଆସିକି ଉପସ୍ଥିତ ହେଇଛନ୍ତି।
ଆମକୁ ଘରୁ ବାହାର କରି ଆଣିକି ଏଠି ପଦାରେ ଆମକୁ ଖଟଉଛନ୍ତି। ଦିନ ରାତି ସବୁ ବୁଲିକି ଆମେ କାମ କରୁଛୁ, ଦେଖିଲା ବେଳକୁ ଆମର କିଛି ନାହିଁ।
ସେ SHG ମା ମାନଙ୍କୁ
ସରକାର କହିଲେ ଯେ କଣ ମାକୁ ସମ୍ମାନ, ଗାଁକୁ ମାଟି। ସ୍ତ୍ରୀ ହଉଛି ଗୋଟେ ଲକ୍ଷ୍ମୀ, ସେ ଲକ୍ଷ୍ମୀକୁ ଆଣିକି ରାଜରାସ୍ତାରେ ଠିଆ କରିଦେଲେ ଇଏ ଭଲ ଲାଗୁଛି?
ରାତି 12ରେ ଶୋଇଥିବୁ, କଲ୍ ଆସିବେ, ଆମର ପାଣି ଆସୁନି, ଆମର ଆଜି କନେକ୍ସନ ହବ, ଆମର ସେଠି ପାଇପ୍ ଫାଟି ଯାଇଛି।
ଆମ କଥା ଶୁଣୁନାହାନ୍ତି।
ଆମେ ସବୁ ବୁଝୁଛୁ, ତାପରେ ବି ଆମର
ଧନ୍ୟବାଦ।
Mamata Singh from Anandpur district, Keonjhar. ମୁଁ ଜଣେ ଜଳସାଥୀ।
ଏଠି କେତେଟା ଜିଲ୍ଲାରେ ଅଛନ୍ତି ଲୋୟର PMGରେ?
ଅଲ୍ ଓଡ଼ିଶାରୁ ଆମର ଜଳସାଥୀ ମାନେ ଏଠି ଆସିକି ଉପସ୍ଥିତ ହେଇଛନ୍ତି ହେଲା ତାଙ୍କର ଦାବି ପାଇଁ। ଯେ ଦାବି ଅଛି ଆମର 30,000 ଟଙ୍କାର ଦରମା କରାଯାଉ।
କୋଉ ଦାବି କ'ଣ ଅଛି?
ଆମର ଗୋଟେ ହେଉଛି ଲାଇଫରେ ଇନଷ୍ଟାଣ୍ଟ ଯଦି କ'ଣ ହେଇଯାଏ, ତେଣୁ କରିକି ଆମ ପାଇଁ ଗୋଟେ ଇନ୍ସୁରାନ୍ସ ଦାବି ରଖିଛୁ, ତା ଦେହରେ 30,000 ଟଙ୍କା ଦାବି ରଖିଛୁ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ। ଯଦି ନ ମାନିବ, ଓଡ଼ିଶା ସାରା ବିଲ୍ କଲେକ୍ସନ ବନ୍ଦ ହବ, ବନ୍ଦ ହବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଓଡ଼ିଶା ସାରା ବିଲ୍ କଲେକ୍ସନ ବନ୍ଦ ହବ, ବନ୍ଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।